କ'ଣ ଗୋଟେ ଦେଶରେ ଫେସବୁକ୍, ୟୁଟ୍ୟୁବ୍ ଆଉ ଇନଷ୍ଟା ବନ୍ଦ ହେଲେ ଏମିତି ହାଲତ ହେଇପାରେ? ନେପାଳର ପ୍ରୋଟେଷ୍ଟ ହେବାର ମୁଖ୍ୟ କାରଣ ହେଲା social media ban. But social media କ'ଣ ପାଇଁ ବ୍ୟାନ୍ ହେଲା, ସେଇଟା ମୁଁ ଆପଣମାନଙ୍କୁ ଆଜି ଜଣେଇବି। ପ୍ରଥମରୁ ହିଁ ନେପାଳ ଦେଶରେ ଗରିବୀ ଆଉ ବେରୋଜଗାରୀ ବହୁତ ହି ଥିଲା। ନେପାଳରୁ ବହୁତ ଲୋକ ଇଣ୍ଡିଆରେ ଆସିକି ଜବ୍ କରନ୍ତି, ବାଂଲାଦେଶରେ ଯାଇକି ଜବ୍ କରନ୍ତି, ଦୁବାଇରେ ଯାଇକି ଜବ୍ କରନ୍ତି, ଶ୍ରୀଲଙ୍କାରେ ଯାଇକି ଜବ୍ କରନ୍ତି। ତାଙ୍କ ପଡ଼ୋଶୀ ଦେଶ ଯେତେ ଅଛି, ସେ ଦେଶରେ ଯାଇକି ସେମାନେ ଜବ୍ କରନ୍ତି। ତାଙ୍କ ଦେଶରେ ବେରୋଜଗାରୀ ଆଉ ଗରିବୀ ଆଉ ମେହେଙ୍ଗାଇ ବି ବହୁତ ଥିଲା। ଯେତେ ସବୁ ତାଙ୍କ ଦେଶର ୟୁଥ୍ ଅଛନ୍ତି, 13ରୁ 30 ବର୍ଷ ବୟସର ଯେତେ ସବୁ ୟୁଥ୍ ଥିଲେ, ସେମାନେ ସୋସିଆଲ ମିଡ଼ିଆକୁ ଟିକେ ଅଧିକ ୟୁଜ୍ କରନ୍ତି। ଆଉ ସେମାନେ ଦେଖିପାରିଲେ ଯେ ରାଜନେତାମାନଙ୍କର ପୁଅ ଝିଅମାନେ ଥିଲେ, ସେମାନେ ବହୁତ ସାରା ପଇସା ଉଡ଼ଉଥିଲେ, ଲେମ୍ବରଗିନି, ଫରାରୀ, ମର୍ସିଡିଜ୍ କାରରେ ବୁଲୁଥିଲେ ଆଉ ପବ୍ ବାର୍କୁ ଯାଇକି ଭିଡ଼ିଓ ଫଟୋ ବନେଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲେ ଆଉ ତାଙ୍କର ଯେଉଁ ଲାର୍ଜେଷ୍ଟ ଲାଇଫ ଷ୍ଟାଇଲ୍ ଥିଲା, ସେଇଟା ସମସ୍ତଙ୍କୁ ଜଣାଉଥିଲେ। ତ ସେଗୁଡ଼ା ନେପାଳର ୟୁଥ୍ ମାନେ ଦେଖିକି କହିଲେ ଯେ ଏମାନେ ଏତେ ପଇସା ଆଣୁଛନ୍ତି କୁଆଡ଼େ, ଉଡ଼େଇବା ପାଇଁ ଏତେ ପଇସା ଆଣୁଛନ୍ତି କୁଆଡ଼େ? ସେଇଥିପାଇଁ ସେମାନେ ଗୋଟେ ହାସଟ୍ୟାଗ ଚଲେଇଲେ ସୋସିଆଲ ମିଡ଼ିଆରେ ଯେ ଆମ ଦେଶର ଲୋକମାନେ ଖାଇବା ପାଇଁ ପାଉନାହିଁ, ଆମ କୃଷକମାନଙ୍କୁ ସବସିଡି ମିଳୁନି, ଆମ କୃଷକମାନଙ୍କୁ ଲୋନ୍ ମିଳୁନି, ବଟ୍ ଏମାନଙ୍କର ନେତାମାନଙ୍କର ପୁଅ ଯାଇକି ବାହାର ଦେଶରେ କି ପଇସା ଉଡ଼ଉଛନ୍ତି, ସେ ପଇସା ଆସୁଛି କୁଆଡ଼େ କହିକି ସେମାନେ ଗୋଟେ ଟ୍ରେଣ୍ଡ ଚଲେଇଲେ ସୋସିଆଲ ମିଡ଼ିଆରେ। ତ ସେ ଟ୍ରେଣ୍ଡକୁ ସମସ୍ତେ ଟ୍ରିଗର କଲେ, ସେ ଟ୍ରେଣ୍ଡକୁ ସମସ୍ତେ ହିଁ ଅବଜର୍ଭ କଲେ ଆଉ ସପୋର୍ଟ କଲେ। ଅଲରେଡ଼ି ନେପାଳରେ କି ଏତେ ସବୁ ପ୍ରୋବ୍ଲେମ୍ ଚାଲିଥିଲା, ତ ଲୋକମାନଙ୍କ ମନକୁ ଲାଗିଲା ଏ କଥାଟା ଯେ ହଁ, ଏମାନେ କୁଆଡ଼ୁ ଆଣୁଛନ୍ତି ଏତେ ପଇସା ଉଡ଼େଇବା ପାଇଁ, କୁଆଡ଼େ ଆଣୁଛନ୍ତି ଏଇ ରାଜନେତାର ପୁଅ ଆଉ ଝିଅମାନେ? ସେଇଥିପାଇଁ ସେମାନେ ଗୋଟେ ପ୍ରୋଟେଷ୍ଟ ଆରମ୍ଭ କଲେ ସୋସିଆଲ ମିଡ଼ିଆରେ। ଆମର ଟ୍ୱିଟର ହେଇଗଲା, ଆମର ଇନଷ୍ଟା ହେଇଗଲା, ଆମର ୟୁଟ୍ୟୁବ ହେଇଗଲା, ଫେସବୁକ୍ରେ ଗୋଟେ ପ୍ରୋଟେଷ୍ଟ ଆରମ୍ଭ କଲେ। ସେଟା ଏତେ ଉପର ଲେବୁଲକୁ ପହଞ୍ଚିଲା କି ନେପାଳର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କ ନଜରକୁ ଆସିଲା। ଆଉ ତ ସିଏ ଚାହିଁଲା ଯେ ମୁଁ କେମିତି ଏସବୁ ସୋସିଆଲ ମିଡ଼ିଆରେ ଏସବୁକୁ ବନ୍ଦ କରିମି। ୟୁଟ୍ୟୁବ, ଇନଷ୍ଟା, ଯେତେ ସବୁ ମେଟା ସୋସିଆଲ ମିଡ଼ିଆ ଅଛି, ତାଙ୍କର ରେଜିଷ୍ଟ୍ରେସନ ହିଁ ହେଇନାହିଁ ନେପାଳରେ। ମାନେ ସେମାନେ ଯେତେ ସବୁ ନେପାଳରେ ଇନକମ୍ କରୁଛନ୍ତି, ସବୁ ତାଙ୍କ ଦେଶକୁ ନେଇଯାଉଛନ୍ତି, ନା ଜିଏସଟି ଦେଉଛନ୍ତି। ହାଲାକି ଜିଏସଟି ଇଣ୍ଡିଆର ଚାଲେ, ନେପାଳର ଜିଏସଟି ନୁହେଁ, ତାଙ୍କର ଅଲଗା ସିଷ୍ଟମ୍ ଅଛି। ବଟ୍ ସଫ୍ଟ ୱାର୍କରେ ହଉ ନହେଲେ ହାର୍ଡ ୱାର୍କରେ ହଉ, ଯେତେ ସବୁ ତମେ ସେ ଦେଶର ଇନକମ୍ କରିବ, ତାଙ୍କ ଦେଶକୁ କିଛି ଟ୍ୟାକ୍ସ ଆକାର ଦେବା ପାଇଁ ପଡ଼େ। ସେ ଟ୍ୟାକ୍ସ ଦେବା ପାଇଁ ହେଲେ ଆଗେ ତୁମକୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ସେ ଦେଶରେ। ସେଇ ରେଜିଷ୍ଟ୍ରେସନ ହିଁ ହେଇନଥିଲା। ନେପାଳର ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଲିଗାଲ ନୋଟିସ୍ ପଠାଇଦେଲା, ରେଜିଷ୍ଟ୍ରେସନ କର, ନହେଲେ ମୁଁ ତମ ଆପ୍କୁ ବ୍ୟାନ୍ କରିଦେବି। ଚାଇନାର ଯେଉଁ ଆପ୍ ଥିଲା ନା ଟିକଟକ୍, ଯେଉଁଟାକି ଇଣ୍ଡିଆର ଅଲରେଡ଼ି ବ୍ୟାନ୍ ହେଇସାରିଛି 2020 ମସିହାରେ, ସେଟା ଏବେ ନେପାଳରେ ଚାଲିଥିଲା। ତ ସିଏ ଓନ୍ଲି ରେଜିଷ୍ଟ୍ରେସନ କଲା, କାହିଁକି ନା ସିଏ ଅଲରେଡ଼ି ଜାଣିଥିଲା ଯେ ମୋ ଆପ୍କୁ ଅଲରେଡ଼ି ଇଣ୍ଡିଆ ବ୍ୟାନ୍ କରିଛି, ତାକୁ ବହୁତ ସାରା ଲସ୍ ଉଠାଇବା ପାଇଁ ପଡ଼ିଥିଲା 2020 ମସିହାରେ। ସେଥିପାଇଁ ସେ ଚାହିଁଲା ଯେ ଆଉ ଏମିତି ସିଚୁଏସନ୍ ନ ଆସୁ, ସେଥିପାଇଁ ସେ ଜଲ୍ଦି ଜଲ୍ଦି ଯାଇକି ରେଜିଷ୍ଟ୍ରେସନ କରିଦେଲା। କିନ୍ତୁ ବାକି ଯେତେ ସବୁ ଥିଲା ନା, ହ୍ୱାଟ୍ସଅପ୍, ଆମର ଇନଷ୍ଟା, ୟୁଟ୍ୟୁବ୍, ଟ୍ୱିଟର, ଫେସବୁକ୍, ଇଏ ସବୁ କେହି ବି ରେଜିଷ୍ଟ୍ରେସନ କରିଲେନି। ସେଇଥିପାଇଁ କ'ଣ କଲା ନା ନେପାଳର ଗଭର୍ଣ୍ଣମେଣ୍ଟ ଯେତେ ସବୁ ବିନା ରେଜିଷ୍ଟ୍ରେସନ ବାଲା ସୋସିଆଲ ମିଡ଼ିଆ ଥିଲା, ସବୁକୁ ବ୍ୟାନ୍ କରିଦେଲା। ଆଉ ଗୋଟେ କଥା ହେଉଛି, ଯଦି ଏଇ ସୋସିଆଲ ମିଡ଼ିଆ ଆପ୍ ଗୁଡ଼ାକ ଯଦି ରେଜିଷ୍ଟ୍ରେସନ କରିଥାନ୍ତେ ନା ନେପାଳ ଗଭର୍ଣ୍ଣମେଣ୍ଟ ପାଖରେ, ତାହେଲେ ନେପାଳ ଗଭର୍ଣ୍ଣମେଣ୍ଟ ପାଖରେ ନା ଗୋଟେ ମାନେ ଲଗାମ ରହିଥାନ୍ତା। ସୋସିଆଲ ମିଡ଼ିଆ ଯଦି ଥରେ ରେଜିଷ୍ଟ୍ରେସନ କରିଦେବ ନେପାଳ ଗଭର୍ଣ୍ଣମେଣ୍ଟ ପାଖରେ, ତାହେଲେ ନେପାଳର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ତାର ରୁଲ୍ ରେଗୁଲେସନକୁ ମାନିକି ଚଳିବା ପାଇଁ ପଡ଼ିବ। ଯେମିତିକି ଆପଣ ଜାଣିଥିବେ, ଇଣ୍ଡିଆର ୟୁଟ୍ୟୁବର କି ମାନେ ଖୁନ୍, ମାନେ ରକ୍ତ ଫକ୍ତ ଦେଖେଇ ହେବନି, ସେଗୁଡ଼ା ସବୁ ବ୍ୟାନ୍ ଅଛି। ଯଦି କେହି ବି ୟୁଟ୍ୟୁବର ଅପଲୋଡ଼ କରୁଛି ନା ରକ୍ତ ଫକ୍ତ, କଟିଂ ଫଟିଂ ଜିନିଷ ଯଦି ଅପଲୋଡ଼ କରୁଛି ନା, ତାଙ୍କ ଭିଡ଼ିଓ ଗାୟବ ହେଇଯାଏ, ଡିଲେଟ୍ ହେଇଯାଏ। ଯଦି ସେକ୍ସୁଆଲ ଭିଡ଼ିଓ କିଛି ବି କେହି ଛାଡ଼େ ନା, ସେ ଭିଡ଼ିଓ ବି ଡିଲେଟ୍ ହେଇଯାଏ, କାହିଁକି ନା ଆମ ଇଣ୍ଡିଆର ସେଟା ବ୍ୟାନ୍ ଅଛି। ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ୟୁଟ୍ୟୁବକୁ ନୋଟିସ୍ ଦେଇଛି ଯେ ଏଗୁଡ଼ାକ ଦେଖେଇ ପାରିବନି ଆମ ଇଣ୍ଡିଆର, ଯଦି ଦେଖେଇବ ତାହେଲେ ସେ ଲିଗାଲ ଆକ୍ସନ୍ ନେବ। ତ ସେଇଥିପାଇଁ ଆମ ଇଣ୍ଡିଆର ସେସବୁ ଚାଲେନି। ତ ସେମିତି ନେପାଳ ଚାହିଁଥାନ୍ତା ଯଦି ଯେ ଏଇ ସବୁ ଭିଡ଼ିଓ ମୋ ନାଁର ଯଦି କେହି କୁହେ, ତାହେଲେ ସେ ଭିଡ଼ିଓ ଚଲେଇ ପାରିବନି, କାହିଁକି ନା ତାଙ୍କ ପାଖରେ ଅଧିକାର ଅଛି, କାହିଁକି ନା ସେମାନେ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଯଦି ସେମାନେ ନେପାଳର ଗଭର୍ଣ୍ଣମେଣ୍ଟକୁ ମାନିକି ଯଦି ନ ଚଳିବେ, ତାହେଲେ ସେ ତାଙ୍କ ରେଜିଷ୍ଟ୍ରେସନ କ୍ୟାନସଲ୍ କରିଦେବ ଆଉ ବ୍ୟାନ୍ କରିଦେବ ସେଇ ଆପ୍ଲିକେସନକୁ। ଆଉ ଆକ୍ଚୁଆଲି ଗୋଟେ କଥା ହେଉଛି, କିଛି ବି ସୋସିଆଲ ମିଡ଼ିଆର ଆପ୍ଲିକେସନ ୟା ଯିଏ ବି ହେଇଥାଉ, ଯଦି କେହି ଅଲଗା ଦେଶରେ ଯାଇକି, ଅଲଗା ଦେଶରେ ହେଇଥାଉ ନହେଲେ ସେଇ ଦେଶରେ ବି ହେଇଥାଉ, ଯଦି ବି କିଛି ଫ୍ୟାକ୍ଟ୍ରି ୟା କିଛି ବି ବଡ଼ ଆକାରର ଯଦି କମର୍ସିଆଲ ଆକାରର କି ଯଦି କିଛି ବି କରୁଛନ୍ତି ନା, ତାହେଲେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବା ହିଁ ନିହାତି ଦରକାର, ନହେଲେ ସେଟା ଭୁଲ କଥା। ଇଏ ତ ଇଣ୍ଟରନ୍ୟାସନାଲ ଆପ୍, ମାନେ ଆଉ ଗୋଟେ ଦେଶର ଆପ୍ଲିକେସନ ସିଏ ନେପାଳରେ ଚାଲୁଛି, ମାନେ ତାକୁ ତ ଟ୍ୟାକ୍ସ ଦେବାକୁ ହିଁ ପଡ଼ିବ। ତ ଏମିତି କିଛି ସିଚୁଏସନ୍ ଥିଲା। ସେଇଥିପାଇଁ ନେପାଳ ଗଭର୍ଣ୍ଣମେଣ୍ଟ କ'ଣ କଲା, ଦେଖିଲା ଯେ ଏକ ତ ମୋର ରେଜିଷ୍ଟ୍ରେସନ ଏଇ ଆପ୍ଲିକେସନର ହେଇନାହିଁ, ପ୍ଲସ୍ ଏଇ ଆପ୍ଲିକେସନ ଦ୍ୱାରା ମୋର ବଦନାମୀ ହେଉଛି। ସେଇଥିପାଇଁ ସେ କ'ଣ କଲା, ଧଡ଼ାଧଡ଼ ଧଡ଼ାଧଡ଼ ସବୁ ଆପ୍ଲିକେସନ ବନ୍ଦ କରିଦେଲା। ଟୋଟାଲ 24 ଆପ୍ଲିକେସନ ବନ୍ଦ କରିଦେଲା। ନେପାଳର ଯେଉଁ ଅପୋଜିସନ ଥିଲା, ତାରି ସପୋର୍ଟରେ କି ଏମାନେ ଗୋଟେ ପ୍ରୋଟେଷ୍ଟ ଷ୍ଟାର୍ଟ କଲେ ଆମର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଆଗରେ କି ଗୋଟେ ପ୍ରୋଟେଷ୍ଟ ଷ୍ଟାର୍ଟ କଲେ ଯେ ଏମିତି ସବୁ କରିବାଟା ଭୁଲ, ଆମ ଆବାଜକୁ ଦବେଇବା ପାଇଁ ଏସବୁ ସୋସିଆଲ ମିଡ଼ିଆ ବନ୍ଦ କରାହେଇଛି। ଆମେ ଯେଉଁ ଠିକ୍ କଥାଟାକୁ ସୋସିଆଲ ମିଡ଼ିଆ ଦ୍ୱାରା ଲୋକଙ୍କୁ ଦେଉଥିଲେ, ସେଇଟା ଏବେ ଆମଠୁ ଛଡ଼େଇ ନିଆହେଉଛି କହିକି, ଆମର ଗୋଟେ ଆଜାଦି ଛଡ଼େଇ ନିଆହେଉଛି, ଆମର ଗୋଟେ ପ୍ରାଇଭେସି ଛଡ଼େଇ ନିଆହେଉଛି ବୋଲି କହିକି ଗୋଟେ ପ୍ରୋଟେଷ୍ଟ କଲେ। ସେ ପ୍ରୋଟେଷ୍ଟଟାକୁ ଚାଲିଥିଲା ଭଲ, ଠିକ୍ ଠାକ୍ ଚାଲିଥିଲା। ବଟ୍ ସେଇଠି କ'ଣ ହେଲା ନା, ନେପାଳର ଗଭର୍ଣ୍ଣମେଣ୍ଟ ଗୋଟେ ଭୁଲ କରିଦେଲା। ସିଏ କ'ଣ କଲା ନା, ଆର୍ମିକୁ ଠିଆ କରେଇକି ମାନେ ଫାୟାରିଂ କରିଦେଲା। ହେଲା, ସେ ଫାୟାରିଂର ଦୁଇ ତିନି ଜଣ ଷ୍ଟୁଡେଣ୍ଟର ମୃତ୍ୟୁ ହେଇଗଲା। ତ ସେଇଠି କ'ଣ ହେଲା ନା, ଯେତେ ସବୁ ପ୍ରୋଟେଷ୍ଟ ଯେ ଚାଲିଥିଲା, ସେଥିରେ ଆସିକି ନେପାଳର ବହୁତ ସାରା ଆହୁରି ଲୋକ ସେଇ ପ୍ରୋଟେଷ୍ଟର ଯୋଗ ଦେଲେ ଆଉ ପୁରା ପ୍ରଧାନମନ୍ତ୍ରୀ ଘର ଗଳିକି ପ୍ରଧାନମନ୍ତ୍ରୀର ବାସଭବନକୁ ଜଳେଇ ଦେଲେ, ଏକ୍ସ ପ୍ରାଇମ୍ ମିନିଷ୍ଟରର ୱାଇଫକୁ ମାନେ ବଞ୍ଚିଲା ଜଳେଇ ଦେଲେ, ଆର୍ମିକୁ ମାରିଦେଲେ, ପୁଲିସକୁ ମାରୁଛନ୍ତି। ପ୍ରୋଟେଷ୍ଟଟା ଚାଲିଥିଲା, ଠିକ୍ ଥିଲା। ତାଙ୍କର କରପ୍ସନ୍ ପାଇଁ ସେମାନେ ପ୍ରୋଟେଷ୍ଟ କରୁଥିଲେ, ତାଙ୍କର ରୋଜଗାର ପାଇଁ ପ୍ରୋଟେଷ୍ଟ କରୁଥିଲେ, ତାଙ୍କର ବେରୋଜଗାରୀ ପାଇଁ, ତାଙ୍କର ଅଧିକାର ପାଇଁ ସେମାନେ ପ୍ରୋଟେଷ୍ଟ କରୁଥିଲେ, ସେତେ ପର୍ଯ୍ୟନ୍ତ ଠିକ୍ ଥିଲା। ବଟ୍ ଏବେ ନେପାଳର ପାର୍ଲିଆମେଣ୍ଟକୁ ଜଳୁଛନ୍ତି, ତାଙ୍କ ସପିଂ ମଲ୍ ଭିତରେ ନିଆଁ ଲଗେଇ ଦେଉଛନ୍ତି, ଗାଡ଼ି ନିଆଁ ଲଗେଇ ଦେଉଛନ୍ତି। ଭାଇ, ଏଗୁଡ଼ାକ କାହାର? ସରକାର ତ ମାତ୍ର 5 ବର୍ଷରେ ଚେଞ୍ଜ ହେଇଯାଏ। ଆଜି ଅଛି ସରକାର, 5 ବର୍ଷ ପରେ ଆଉ କିଏ ସରକାର ଆସିଥାଏ। ବଟ୍ ପାର୍ଲିଆମେଣ୍ଟଟା ତ ନେପାଳର ନା, ସେଟା କେହି ସରକାରୀ ଦଳର ନୁହେଁ ନା। ତାକୁ ଜଳିବାର କ'ଣ ଦରକାର? ଗୋଟେ ବିଲ୍ଡିଂକୁ ଜଳିବାର କ'ଣ ଦରକାର? ତମେ ଯଦି ପ୍ରୋଟେଷ୍ଟ କରୁଛ, ତମେ ପ୍ରଧାନମନ୍ତ୍ରୀର ଘର ଜଳେଇ ଦେଲ, ପ୍ରଧାନମନ୍ତ୍ରୀକୁ ମାରିଲ, ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ଠିକ୍ ଥିଲା। ବଟ୍ ତମେ ମାନେ କାହାର ଘର ଜଳେଇ ଦେଉଛ, ପାର୍ଲିଆମେଣ୍ଟକୁ ଜଳେଇ ଦେଉଛ, ତମର ହାଇକୋର୍ଟକୁ ଜଳେଇ ଦେଉଛ, ସେଟା ତ ତମର ନା, ତମେ କାହିଁକି ଜଳେଇ ଦେଉଛ ତାକୁ? ଅଲରେଡ଼ି ତମ ଦେଶ ଗରିବୀ ଫେସ୍ କରୁଛି, ବେରୋଜଗାରୀ ଫେସ୍ କରୁଛି, ତମର ଜିଡିପି ବହୁତ ହି ଡାଉନ୍ ଅଛି। ତାପରେ ବି ଏତେ ସବୁ ଯେଉଁ ଲସ୍ କରୁଛ, ତମ ଦେଶର ଯେଉଁ ନୁକସାନ କରୁଛ, ସେଇଟା ଭରପାଇ କିଏ କରିବ? ଦିନେ ନା ଦିନେ ଇନଡାଇରେକ୍ଟ ତମେ ହିଁ, ଇନଡାଇରେକ୍ଟ କ'ଣ, ଡାଇରେକ୍ଟ ହିଁ ନେପାଳର ଜନତା ହିଁ ତାକୁ ଭରିବେ। ପାର୍ଲିଆମେଣ୍ଟର ଯେତେ ସବୁ କ୍ଷତି ହେଉଛି, ଯାହା ବି ହେଉଛି, ଯିଏ ନୂଆ ସରକାର ଆସିଲେ ବି ତାଙ୍କୁ ପାର୍ଲିଆମେଣ୍ଟ ତ ଦରକାର ନା। ସରକାର ଚଳାଇବା ପାଇଁ, ଦେଶ ଚଳାଇବା ପାଇଁ ତାଙ୍କୁ ତ ଗୋଟେ ଅଫିସ୍ ଦରକାର ନା, ପାର୍ଲିଆମେଣ୍ଟ ତ ଦରକାର ନା। ତ ସେ ପାର୍ଲିଆମେଣ୍ଟ, ହାଇକୋର୍ଟ ତ ଦରକାର ନା। ସେ ହାଇକୋର୍ଟ କୁଆଡ଼ୁ ଆସିବ? ସେ ପଇସା କିଏ ଦେବ? କେଉଁ ଦେଶରୁ ସେ ଲୋନ୍ ନେବ? ନହେଲେ ଟ୍ୟାକ୍ସ ଆକାରର ନେପାଳର ଜନତା ସେଇଟା ଭରିବେ। ତ ଏମିତି ସବୁ ମୂର୍ଖାମି ଚାଲିଛି ତାଙ୍କର। ମୋତେ ତ ବହୁତ ହି ମାନେ ଖରାପ ଲାଗିଲା ଏସବୁ ସିଚୁଏସନ୍ ଦେଖିକି। ଫାଷ୍ଟ ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ, ମୋତେ ଭଲ ଲାଗିଥିଲା ଯେ ହଁ, ତାଙ୍କ ଦେଶ ପାଇଁ ସେମାନେ ଲଢ଼ୁଛନ୍ତି, ୟୁଥ୍ ମାନେ ଲଢ଼ୁଛନ୍ତି। ତ ମୋର ଚିନ୍ତାଧାରା ଅନୁସାରେ ମୁଁ କହିମି ଯେ ସେମାନେ ପ୍ରୋଟେଷ୍ଟ କରିଥିଲେ, ଭଲ କରିଥିଲେ। ବଟ୍ ଏବେ ଯେଉଁ ସିଷ୍ଟମ୍ ଚାଲିଛି ନେପାଳର, ଯାହା ବି ସବୁ ଚାଲିଛି, ଏଇଟା ବହୁତ ହି ଖରାପ। ଆମ ଇଣ୍ଡିଆର ଯେଉଁ ସରକାର ନା, ଏତେ ଷ୍ଟେବଲ୍ ଆଉ ଏତେ ଭଲ ସରକାର ସେମିତି କେହି ଦେଶର ବି ନଥିବ। ତମେ ଜାଣିଥିବ, ଆମ ଚାରିପଟେ ଯେତେ ସବୁ ପଡ଼ୋଶୀ ଦେଶ ଅଛି, ସେ ପାକିସ୍ତାନ ହେଇଥାଉ, ଶ୍ରୀଲଙ୍କା ହେଇଥାଉ, ନହେଲେ ବାଂଲାଦେଶ ହେଇଥାଉ, ନହେଲେ ନେପାଳ ହେଇଥାଉ, ଯେତେ ସବୁ ପଡ଼ୋଶୀ ଦେଶ ଅଛି ନା, କାହାରି ବି ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେବଲ୍ ନାହିଁ। ଆମ ଇଣ୍ଡିଆର ଯେମିତି 15 ବର୍ଷର ଉର୍ଦ୍ଧ୍ୱ ହେଇଗଲାନି ତ ଗୋଟିଏ ହିଁ ଗଭର୍ଣ୍ଣମେଣ୍ଟ ଅଛି, ସେ ବିଜେପି ସରକାର ଅଛି, ନରେନ୍ଦ୍ର ମୋଦିଜୀ। ଆଉ ଇଣ୍ଡିଆର ଯେତେ ଲୋକମାନେ ସବୁ କୁହନ୍ତି ନା, ଆମ ସରକାର କ'ଣ କରିଛି, କ'ଣ କରିଛି, ଭାଇ, ଆମ ଦେଶକୁ ଚଲେଇକି ରଖିଛି, ସେଇଟା ହିଁ ବହୁତ ବଡ଼ କଥା। ତା କୋଭିଡ଼ ଯାଇଛି ଆମ ଭାରତକୁ, କୋଭିଡ଼ ପରେ ବି ଦୁଇଟା ଆଟାକ୍ ହେଇସାରିଲାନି, ପାକିସ୍ତାନ ତରଫରୁ ଦୁଇଟା ଆଟାକ୍ ହେଇସାରିଲାନି, ତାପରେ ବି ଆମ ଦେଶ ଏତେ ଷ୍ଟେବଲ୍ ଅଛି ଆଉ ଏତେ ଗ୍ରୋ କରୁଛି, କଣ୍ଟିନ୍ୟୁଅସଲି ଗ୍ରୋ କରୁଛି, ସେଇଟା ହିଁ ବହୁତ ହି ବଡ଼ କଥା। ଆଉ ପାଖ ଆଖରେ କ'ଣ ହେଉଛି ଥରେ ନଜର ପକେଇକି ଦେଖାଅ। ଆମ ପଡ଼ୋଶୀ ଦେଶର ହାଲତ କ'ଣ ଥରେ ଭାବିକି ଦେଖ। କିଛି ଦିନ ଆଗରୁ ବାଂଲାଦେଶର ହାଲତ କ'ଣ ହେଲା ଜାଣିଥିବେ। କିଛି ବର୍ଷ ଆଗରୁ ଶ୍ରୀଲଙ୍କାର ହାଲତ କ'ଣ ହେଇଥିଲା, ସେଟା ବି ଆପଣ ଜାଣିଥିବେ। ଆଉ ପାକିସ୍ତାନ ତ ପାକିସ୍ତାନ କ'ଣ ହେଇକି ଅଛି, ସେଟା ତ ସମସ୍ତେ ହିଁ ଜାଣିଛନ୍ତି। ଆଉ ଚାଇନା ତ ଆମର କେତେ ବଡ଼ ଦୁଶ୍ମନ, ସେଟା ବି ସମସ୍ତେ ଜାଣିଛନ୍ତି। ଏଇଟା ମୋର ଚିନ୍ତାଧାରା, ମୁଁ ଯେଟା ବୁଝିଛି ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଯଦି ବି କିଛି ଭୁଲ ଥିବ, କ୍ଷମା କରିଦେବେ। ମୋ ଚିନ୍ତାଧାରା ମୁଁ ଆପଣମାନଙ୍କୁ ସେୟାର କଲି। ଆପଣଙ୍କ ଚିନ୍ତାଧାରା କ'ଣ, ସେଟା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।